Hello friends, welcome to Competition Success. ଦେଖନ୍ତୁ, ଆଜିର ନ୍ୟୁଜ୍ ଅପଡ଼େଟ୍ 106କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜିର ନ୍ୟୁଜ୍ରେ ବହୁତ ସାରା ଭଲ ଭଲ ନ୍ୟୁଜ୍ ଅଛି ଏବଂ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ଆସିଲା ବହୁତ ବଡ଼ ଖବର ଏବଂ ଯେଉଁମାନେ ସଂସ୍କୃତ, ହିନ୍ଦୀ ପିଇଟି ଦେଇଥିଲେ, ସେମାନଙ୍କର ଡକୁମେଣ୍ଟକୁ କିପରି ଅପଲୋଡ଼ କରିବେ ସେ ନେଇ ବି ଆସିଲା। ଏବଂ ଯେଉଁମାନେ ଯାହାକି ଆର୍ଟ୍ସ ପିଲା, ସେମାନେ ଯେଉଁ CHT ଦେଇଥିଲେ, ସେମାନଙ୍କ ପାଇଁ ବି ବହୁତ ବଡ଼ ଖବର ରହିଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ବହୁତ କିଛି ଖବର ପାଇପାରିବେ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିବେ, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଦୟାପୂର୍ବକ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଦେବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ ନା, ରାଜ୍ୟରେ ଖାଲି ପଡ଼ିଛି 32,000 ଶିକ୍ଷକ ପଦବୀ, ଯାହାକି ଆମ ଓଜେଟାର ଯାହାକି ସମ୍ପାଦକ ନିଜେ ଯାହାକି ସାମ୍ବାଦିକ ସମ୍ମିଳନୀରେ ଯାହାକି କହିଛନ୍ତି କି ପ୍ରାୟ 32,000 ପାଖାପାଖି ଯାହାକି ପୋଷ୍ଟ ଯାହାକି ଜେଟି ପାଇଁ, ମାନେ ନିଯୁକ୍ତି ପାଇଁ ଫାଙ୍କା ପଡ଼ିଛି ଏବଂ ସରକାର ଆମକୁ ଠକୁଛନ୍ତି କହିଛନ୍ତି କି। ଆଉ ଗୋଟେ ସେ ଦାବି ଉପସ୍ଥାପନା କରିଛନ୍ତି କ'ଣ ନା, ଯେଉଁ ବୟସ ସୀମାକୁ ନେଇ 42 ବର୍ଷ ବୃଦ୍ଧି କରିବା ପାଇଁ ସେ ବି ମାନେ ଯୁକ୍ତି ବାଢ଼ିଛନ୍ତି। ଏନେଇ ଯଦି ନହେବ, ତାହେଲେ ଆସନ୍ତା ଯେଉଁ ଡିସେମ୍ବର 1 ତାରିଖରେ ଯାହାକି ବିଧାନସଭା ଭିତରକୁ ପଶିବ ବୋଲି ଯାହାକି ଚେତାବନୀ ଦେଇ ଦେଇଛନ୍ତି। ଓକେ, ତାହେଲେ ବହୁତ ବଡ଼ ପଦକ୍ଷେପ ଯାହାକି ଓଜେଟାର ଯେଉଁ ସମ୍ପାଦକ ଅଛନ୍ତି, ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ପଦକ୍ଷେପ ରହିବ ଜୀବନ ଭାଇଙ୍କୁ। ଦେଖନ୍ତୁ, ଏହାପରେ ଦେଖିବା ହେଉଛି ସରକାରୀ ବିଦ୍ୟାଳୟରେ ପିଲାମାନଙ୍କ ସଂଖ୍ୟା ବୃଦ୍ଧି ପାଉଛି। ନିଜେ ସରକାର ମାନୁଛନ୍ତି, ନିଜେ ସରକାର ସ୍କୁଲରେ ବୃଦ୍ଧି ପାଉଛି ପିଲା ସଂଖ୍ୟା। ଏବଂ ତା'ର ଯଦି ଅନୁପାତକୁ ଆମେ ଲକ୍ଷ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ଟିଚର୍ ଭ୍ୟାକେନ୍ସି ହେବା, ମାନେ ଟିଚର୍ ଭ୍ୟାକେନ୍ସି ତ ରହିଛି ଏବଂ ଟିଚର୍ ନିଯୁକ୍ତି ହେବା ନିହାତି ଆବଶ୍ୟକ। ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଠିକ୍ କହୁଛି ନା ଭୁଲ କହୁଛି? ଓକେ, ଏହାପରେ ଦେଖନ୍ତୁ, ଯେଉଁ ପିଲାମାନେ ଆର୍ଟ୍ସ CHT ଦେଇଥିଲେ, କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍, ସେମାନଙ୍କର ରେଜଲ୍ଟ ପବ୍ଲିଶ ହେଇସାରିଛି ଏବଂ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସିଯାଇଛି ନୋଟିସ୍, ଯାହାକି ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେଖନ୍ତୁ, 21/11/2021 ଯାହାକି ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଡିଇଓ ଅଫିସରେ ହେବ। ଆପଣମାନେ ଜାଣିଛନ୍ତି କେଉଁ କେଉଁ ଡକୁମେଣ୍ଟ ନେଇକି ଯିବେ। ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓରେ କହିସାରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ସବୁ ଡିଟେଲ୍ ଭାବରେ କୁହାଯାଇଛି କେଉଁ କେଉଁ ଡକୁମେଣ୍ଟ ନେଇକି ଯିବେ। କ୍ଲିଅର୍? ଏହାପରେ ଦେଖିବା ହେଉଛି, ଦେଖନ୍ତୁ, ଯେଉଁ ପିଲାମାନେ ହିନ୍ଦୀ, ସାଂସ୍କ୍ରିଟ ଏବଂ ପିଇଟି ଦେଇଥିଲେ, ସେମାନଙ୍କ ପାଇଁ ଆସିଲା ଯାହାକି ନୋଟିସ୍ ଆସିଯାଇଛି ସେମାନଙ୍କର ଯାହାକି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବା ପାଇଁ। Hence all candidate provisionally selected and notified vide notice. Notice number ବି ଦେଇଛି, ଡେଟ୍ ଦେଇଛି। ଦେଖନ୍ତୁ, Director Secondary Education, Odisha are informed to upload their district choice. District choice ଦେବାକୁ କୁହାଯାଇଛି। In the same link, the facility for the uploading district preference shall be available till 18, ଯାହାକି 6ଟାରୁ ଆଭେଲେବୁଲ୍ ହେବ ଏବଂ ଯାହାକି 23 ନଭେମ୍ବର ପର୍ଯ୍ୟନ୍ତ ଏଇଟା ଚାଲିବ। ଆପଣମାନେ ତା ଭିତରେ ଆପଣମାନଙ୍କର ଯାହାକି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବା କଥା କରିଦେବେ। କ୍ଲିଅର୍? ଏହାପରେ ଦେଇଛି କ'ଣ ଦେଖନ୍ତୁ, ଯାହାକି ଇଞ୍ଜିନିୟରିଂ କଲେଜରେ ସ୍ଥାନ ପୂରଣ ନେଇ ଅନିଶ୍ଚିତତା। ଯାହାକି ଇଞ୍ଜିନିୟରିଂ କଲେଜରେ ସ୍ଥାନ ପୂରଣ ନେଇ ବହୁତ ଅସୁବିଧା ହେଉଛି। ସେଥିଲାଗି ଚଳିତ ବର୍ଷ ବେସରକାରୀ କଲେଜ 500 ସ୍ଥାନ ବୃଦ୍ଧି କରିଛି। ସରକାରୀ କଲେଜରୁ କମିଲା 100 ସ୍ଥାନ ଏବଂ ଖାଲି ପଡ଼ିଥିବା 16,000 ସ୍ଥାନ ବି ଅଛି ଏବଂ 15% ସଂରକ୍ଷଣ ଉପକୃତ ହେବ ବୋଲି ଯାହାକି କୁହାହେଇଛି। କ୍ଲିଅର୍? ଏହାପରେ ଦେଖିବା ହେଉଛି, ଦେଖନ୍ତୁ, ଯାହାକି Government of Odisha School and Mass Education Department ତରଫରୁ SOP ଜାରି କରାହେଇଛି। କ'ଣ ଜାରି କରାହେଇଛି ନା, ଦେଖନ୍ତୁ, ଦେଇଛି ସ୍କଲାରସିପ୍ ଏକ୍ଜାମିନେସନ୍ ଯେଉଁ ହେବ, ଆଖି ଆଗରେ ରଖି ଯେଉଁ କ୍ଲାସ୍ 3 ଏବଂ 5 କ୍ଲାସ୍ ପାଇଁ, ସେମାନଙ୍କ ପାଇଁ SOP ଜାରି ହେଇଛି। କ'ଣ ଜାରି ହେଇଛି ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଦେଇଛି ମ୍ୟାକ୍ସିମମ୍ 75 ଷ୍ଟୁଡ଼େଣ୍ଟ ରହିବେ ଗୋଟେ ଏକ୍ଜାମିନେସନ୍ ସେଣ୍ଟରରେ ଏବଂ ଯାହାକି ଟୋଟାଲ୍ 15 ଷ୍ଟୁଡ଼େଣ୍ଟ ରହିବେ ଗୋଟେ ରୁମ୍ରେ। ଏଭଳି ଭାବରେ ବହୁତ ସାରା କିଛି ଯାହାକି SOP ଜାରି କରାହେଇଛି। କ୍ଲିଅର୍? ଦେଖନ୍ତୁ, କୋଭିଡ଼-19କୁ ଦୃଷ୍ଟିରେ ରଖି ଏହିଭଳି ଯାହାକି କାର୍ଯ୍ୟାନୁଷ୍ଠାନ ନିଆହେଇଛି।
କ୍ଲିଅର୍? ତାପରେ ଦେଇଛି, exam before the after conduct examination, school premise should be properly sanitize. Sanitize କରାହେବ ସ୍କୁଲ ଗୁଡ଼ାକ। ସ୍କୁଲ ଗୁଡ଼ାକ ସାନିଟାଇଜ୍ କରାହେଲେ ସେମାନଙ୍କର ଯାହାକି ପିଲାମାନେ ଆସିକି ବସିବେ। କ୍ଲିଅର୍? 26ରୁ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା। ଆପଣମାନେ ଜାଣିଥିବେ, ନାଇନ୍ କ୍ଲାସ୍ ପିଲାଙ୍କର ଯେଉଁ 26ରୁ 29 ତାରିଖ ପର୍ଯ୍ୟନ୍ତ ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଅନୁଷ୍ଠିତ ହେବ। 21-22 ବର୍ଷ ଲାଗି ରାଜ୍ୟର ପ୍ରଥମ କରି ମାଧ୍ୟମିକ ଶିକ୍ଷା ପରିଷଦ ଏଭଳି ପଦକ୍ଷେପ ପରିଷଦ ଦ୍ୱାରା ପରୀକ୍ଷା କରାଯିବ ବୋଲି ବୋର୍ଡ଼ ପକ୍ଷରୁ କୁହାହେଇଛି। କ୍ଲିଅର୍? ଏବେ ଦେଖିବା ହେଉଛି, ଦେଖନ୍ତୁ, ତାରିଖ ପରେ ତାରିଖ, ଯାହାକି ପୁଣି କାଲିକୁ ଘୁଞ୍ଚିଲା +2 ତାରିଖ, ମାନେ +2 ରେଜଲ୍ଟ, ଯାହାକି ଆପଣମାନେ ତାରିଖ ପରେ ତାରିଖ ଘୁଞ୍ଚେଇ ଚାଲିଛନ୍ତି। ଦେଖନ୍ତୁ, ଆଜିର ଯାହାକି ପୂର୍ବାହ୍ନ 11ଟାରେ ଉପଲବ୍ଧ ହେବ ରେଜଲ୍ଟ, ଆପଣମାନେ ଚାହିଁଲେ ଦେଖିପାରିବେ। କ୍ଲିଅର୍? ଯାହାକି +2 ରେଜଲ୍ଟ ଏବଂ +3 ଲାଗି କିପରି ଭାବରେ ଆପଣମାନେ ଆଡ଼ମିସନ୍ କରିବେ, ମୁଁ ଅଲରେଡ଼ି କହିସାରିଛି ଗୋଟେ ଭିଡ଼ିଓରେ, ଆପଣମାନେ ଚାହିଁଲେ ଦେଖିପାରିବେ। ଏବଂ ଦେଖନ୍ତୁ, ଏଠି ଦେଇଛି odisharesult.nic.in, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। କ୍ଲିଅର୍? ଏବେ ଦେଖନ୍ତୁ, 2015 ବ୍ୟାଚ୍ କନିଷ୍ଠ ଶିକ୍ଷକଙ୍କର ନିୟମିତତା ପ୍ରକ୍ରିୟା ବିଳମ୍ବ। ଆପଣମାନେ ଭାବନ୍ତୁ ଗୋଟେ କଥା, ଯଦି ଗୋଟେ ଲୋକ ତାହେଲେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଜବ୍ କରିବ ଓଡ଼ିଶାରେ, ତାପରେ ଯେତେବେଳେ 6 ବର୍ଷ ସେ ହେଇସାରିବ, 6 ବର୍ଷ ପରେ ବି ଯଦି ତାକୁ ଜବ୍ ମାନେ ପରମାନେଣ୍ଟ ନ କରାଯିବ, ତାହେଲେ ଏଇଟା ହେଉଛି ବହୁତ ନିନ୍ଦନୀୟ ଘଟଣା, ଗୋଟେ ବିଡ଼ମ୍ବନା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଦେଖନ୍ତୁ, 6 ବର୍ଷ 10 ମାସ ବିତି ଯାଇଥିଲେ ମଧ୍ୟ ତାହେଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ନିୟମିତ କାର୍ଯ୍ୟ ପାଇଁ ଯେଉଁ ଲୁଚକାଳି ଖେଳ ଖେଳୁଛନ୍ତି, ତାହେଲେ 8102 କନିଷ୍ଠ ଶିକ୍ଷକ ଭବିଷ୍ୟତ ଅନ୍ଧକାର ହୋଇଯିବ ବୋଲି ଯାଇ କନିଷ୍ଠ ଶିକ୍ଷକ ସଂଘ ସଭାପତି ସ୍ମାରକ ରଞ୍ଜନ ସାହୁ ଏଇଭଳି ମାନେ କହିଛନ୍ତି ଏବଂ ମାନସ ରଞ୍ଜନ ପରିଡ଼ା କହିଛନ୍ତି, 7 ଦିନ ମଧ୍ୟରେ ସମ୍ପନ୍ନ ନ କଲେ ଆଗାମୀ ବିଧାନସଭା ଅଧିବେଶନରେ ରାଜ୍ୟ କନିଷ୍ଠ ଶିକ୍ଷକ ସଂଘ ରାସ୍ତାକୁ ଓହ୍ଲାଇବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ତାଙ୍କର ମାନେ ନିୟମିତ କରିବା ଉଚିତ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।